ଜିଲ୍ଲାର ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱଚ୍ଛତା ଓ କର୍ମଚାରୀଙ୍କ ଦକ୍ଷତା ଅନୁଧ୍ୟାନ କଲେ କାୟାକଳ୍ପ ଟିମ୍। ମେଡିକାଲର ସ୍ୱଚ୍ଛତା ଓ ଏଠାରେ ନିୟୋଜିତ କର୍ମଚାରୀମାନଙ୍କ ଦକ୍ଷତା ଅନୁଧ୍ୟାନ ପାଇଁ ଆଜି ଭୁବନେଶ୍ୱରରୁ ଆସି ଯାଜପୁର ଜିଲ୍ଲାର ଦାନଗଦି ମେଡିକାଲରେ ପହଞ୍ଚିଥିଲେ ତିନିଜଣିଆ କାୟାକଳ୍ପ ଟିମ୍। ଏହି ଟିମ୍ରେ ଡାକ୍ତର ମୁରଲୀଧର ପାଢ଼ୀ, ଡାକ୍ତର ଅନିଲ ପଟ୍ଟନାୟକ, ହୃଷିକେଶ ସାହୁ ପ୍ରମୁଖ ତିନି ଜଣ ପଦାଧିକାରୀ ଏହି ଟିମ୍ରେ ସାମିଲ ଥିଲେ। ଏହି ଟିମ୍ ମେଡିକାଲ ସ୍ୱାସ୍ଥ୍ୟ ଓ ନିରାମୟ ଏସବୁ ପରିସର ବୁଲି ଦେଖିବା ସହ ସ୍ୱଚ୍ଛତା ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଏଥିସହିତ ଏହି ମେଡିକାଲରେ ସେବା କାର୍ଯ୍ୟରେ ନିୟୋଜିତ ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ଦକ୍ଷତା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏହି ଟିମ୍ ମେଡିକାଲ ପରିସରରେ ଥିବା ଅଳିଆ ଆବର୍ଜନା ଓ ପରିତ୍ୟକ୍ତ ସାମଗ୍ରୀ ସଂରକ୍ଷିତ ହେଉଥିବା ସ୍ଥାନକୁ ମଧ୍ୟ ପରିଦର୍ଶନ କରିଥିଲେ। ଏଥିସହିତ ଅପରେସନ ଥିଏଟର, ପ୍ରସବ ଗୃହ, ଲ୍ୟାବ୍ ଓ ସମସ୍ତ ୱାର୍ଡ ବୁଲି ସ୍ୱଚ୍ଛତା ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଟିମ୍ର ସଦସ୍ୟମାନେ ଚିକିତ୍ସା ଅଧିକାରୀଙ୍କ ସହ ଏନେଇ ଆଲୋଚନା କରିଥିଲେ। ତେବେ କାୟାକଳ୍ପ ଟିମ୍ ଭୁବନେଶ୍ୱରରୁ ଏଠାକୁ ଆସୁଥିବା ସମ୍ପର୍କରେ ଆଗୁଆ ସୂଚନା ପାଇ ଡାକ୍ତରଖାନା କର୍ମଚାରୀମାନେ ତତ୍ପର ହୋଇ ଆଜି ମେଡିକାଲ ପରିସର ସବୁ ପରିଷ୍କାର ପରିଚ୍ଛନ୍ନ ରଖିଥିଲେ।
ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କ'ଣ ଉଦ୍ଦେଶ୍ୟ ଥିଲା ସାର୍ ଆଜି ପରିଦର୍ଶନ କରିବେ?
କାୟାକଳ୍ପ ପାଇଁ କିଛି ଆମେ ନେବା
ସାର୍, ମେଡିକାଲ ଅନେକ ସମସ୍ୟା ରହୁଛି, ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ ତାକୁ?
ସମସ୍ୟା ରହିଛି, ସମାଧାନ ବି ଅଛି, ସମାଧାନ ବହୁତ।
ଅନେକ ସମସ୍ୟା।
ସାର୍, ଟିକେ ସାର୍ କୁହନ୍ତୁ ସାର୍, ଜଷ୍ଟ 2 ସେକେଣ୍ଡ, ବେଶୀ ନୁହେଁ, 2 ମିନିଟ୍ ଖାଲି କହିଦିଅନ୍ତୁ।
ମୁଁ କହିପାରିବି।
ସାର୍ଙ୍କୁ ପଚାରିଲେ ସାର୍ କହିଲେ ଆପଣ କହିବେ ବୋଲି।
ଯେକୌଣସି ସରକାରୀ ମେଡିସିନ ଭିତରେ ଥାଇ ମଧ୍ୟ ମିଳିପାରୁନି।
ଦାନଗଦି ମେଡିକାଲ ପରିଦର୍ଶନ କରୁନଥିବା ଏ ସମ୍ପର୍କରେ ଓ ନିରାମୟ ସରକାରୀ ମେଡିସିନ ନ ମିଳିବା, ଇଞ୍ଜେକ୍ସନ ନ ମିଳିବା ଓ ଏମର୍ଜେନ୍ସିରେ ଥିଲେ ମଧ୍ୟ ନର୍ସମାନେ ନ ଦେବା, ସ୍ୱାସ୍ଥ୍ୟସେବା ଅବ୍ୟବସ୍ଥାକୁ ବିଭିନ୍ନ ଗଣମାଧ୍ୟମ ଏହି ଟିମ୍ର ମତାମତ ଜାଣିବା ପାଇଁ ଚାହିଁଥିଲେ ମଧ୍ୟ ଟିମ୍ର ସଦସ୍ୟ ବା ପଦାଧିକାରୀମାନେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ। କାରଣ ଦାନଗଦି ମେଡିକାଲ ଗୁମର ଖୋଲିଯିବ ଏବଂ ସିଧା ସିଧା ମଧ୍ୟ ମେଡିକାଲ ଅଫିସର ବି କିପରି ମନା କରୁଛନ୍ତି ଭଲ ଭାବରେ ଦେଖନ୍ତୁ। ଦାନଗଦି ମେଡିକାଲର ସମ୍ପୂର୍ଣ୍ଣ ଅବ୍ୟବସ୍ଥା ପଦାରେ ପଡ଼ିବ ବୋଲି ଗଣମାଧ୍ୟମରେ ମୁହଁ ଖୋଲିଥିବାକୁ ମନା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।